ଆଜିଠାରୁ ଆରମ୍ଭ ନବରାତ୍ର ବ୍ରତ। ଆଉ ଦିନ କେଇଟା ପରେ ଧରାପୃଷ୍ଠରେ ଅବତରଣ କରିବେ ମା ଜଗତଜନନୀ ଦୁର୍ଗା। ଏଥିପାଇଁ ପୁରପଲ୍ଲୀ ଉତ୍ସବ ମୁଖର। ମୃଣ୍ମୟୀ ମୂର୍ତ୍ତି ଗଢ଼ା ପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମାଙ୍କର ମେଢ଼ ପ୍ରସ୍ତୁତି। ମେଢ଼ ଯେତେ ଆକର୍ଷଣୀୟ ହେବ, ମାଙ୍କର ରୂପ ମଧ୍ୟ ସେତେ ଝଲସିବ। ସେଥିପାଇଁ ପୂଜା କମିଟି ପକ୍ଷରୁ ମେଢ଼ ତିଆରିକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଏ ବର୍ଷ କାରିଗରମାନେ ମଧ୍ୟ ଲାଗି ପଡ଼ିଲେଣି ମେଢ଼ ତିଆରିରେ। କେତେ ପ୍ରକାରର ମେଢ଼ ଆପଣମାନେ ଦେଖିଥିବେ। ରୂପା ମେଢ଼, ଚାନ୍ଦି ମେଢ଼ଠାରୁ ଆରମ୍ଭ କରି କାହିଁ କେତେ ପ୍ରକାରର। ହେଲେ ସବୁଠୁ କମ୍ ମୂଲ୍ୟରେ ଆକର୍ଷଣୀୟ ମେଢ଼ ହେଉଛି କାଗଜ ମେଢ଼। କଟକ ଜିଲ୍ଲା ସାଲେପୁର ଓଡ଼ାସିଂ ଗ୍ରାମର ତ୍ରିଲୋଚନ ପ୍ରଧାନ ଦୀର୍ଘ 20 ବର୍ଷ ହେବ କାଗଜ ମେଢ଼ ତିଆରି କରି ଏବେ ଚର୍ଚ୍ଚାରେ। ବାଉଁଶ ବତାରେ ମେଢ଼ ବନ୍ଧା ହୋଇ ସେଥିରେ ରକମ ରକମର କଲିକା ଖଞ୍ଜା ଯାଇଛି। ବିଭିନ୍ନ ରଙ୍ଗର ଫୁଲ ଓ କଲିକା କଟାଯାଇ ସେଗୁଡ଼ିକୁ ପଟି ଓ ସୋଲ ଦେଇ ଫୁଲ ପ୍ରସ୍ତୁତ କରି ଅଠା ଦେଇ ଲଗାଯାଉଛି ମେଢ଼ ଉପରେ। ସୁନେଲି, ରୂପେଲି, ଲାଲ, ହଳଦିଆ ଏମିତି କେତେ ପ୍ରକାରର ମେଢ଼ ତିଆରି ହେଉଛି ଏହିଠାରେ। କିଛି ମେଢ଼ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି, ଆଉ କିଛିର କାମ ଚାଲିଛି।
ଆମ ମେଢ଼ରେ ଯେତେ କାମ ସବୁ କାମ କରୁ।
କ'ଣ କ'ଣ କହୁନାହାନ୍ତି?
ଆମେ ବତା ଚାଞ୍ଚୁ, ତାର ଥାଟ ବାଡ଼ଉ, ପେପର ମଡ଼ଉ, ଜିଙ୍କ୍ ମାରୁ, ସବୁ କାମ କରୁ।
ଏ ବର୍ଷ
ଏ ବର୍ଷ 10-12 ପ୍ରକାର ଡିଜାଇନ୍ ବାହାରିଛି ସବୁ। ମୟୂର ବାହାରିଛି, ଆମର ସିଂହାସନ ବାହାରିଛି, ସବୁ ବିଭିନ୍ନ ପ୍ରକାର କଲର୍ ବାହାରିଛି।
କଲିକା କାମ ଚାଲିଛି ନା କି ହ୍ୱାଇଟ୍ ଉପରେ ମେଢ଼ ଉପରେ ନା କି ବେଶୀ ଡିମାଣ୍ଡ ଲୋକଙ୍କର। ଆଉ କଷ୍ଟମର ବି ଯେଉଁ ଆଉଛନ୍ତି ସବୁ ହ୍ୱାଇଟ୍ ମେଢ଼ ଉପରେ ବେଶୀ ଚାହିଦା। କ'ଣ ନା ଚାନ୍ଦି ମେଢ଼ ଭଳିଆ ଦେଖାହେଉଛି। ମାଆଙ୍କ ଦେହରେ ଲାଗିଲା ପରେ, ଲାଇଟ୍ ପଡ଼ିଲା ପରେ ସେଇଟା ଚାନ୍ଦି ମେଢ଼ ଲୋକ ଭାବେ, କିନ୍ତୁ କାଗଜ ମେଢ଼ ହେଇଥିବ।
କେତେ ପ୍ରକାର କଲିକା ହେଇଛି?
ନିହାତି 7-8 ପ୍ରକାର କଲିକା ହେଇଛି। ଗୋଲ୍ଡେନ୍ ହେଇଛି, ହ୍ୱାଇଟ୍ ହେଇଛି, ଆଉ ଗ୍ରୀନ୍ କଲର୍ ହେଇଛି। ଲାଗିଲା ପରେ ବହୁତ ସୁନ୍ଦର ଦେଖାଯିବ, ସେଇଟା ଚାନ୍ଦି ମେଢ଼ ପରି ଦେଖାଯିବ। ହ୍ୱାଇଟ୍ ଜିନିଷଟା ଚାନ୍ଦି ମେଢ଼, କିନ୍ତୁ ଲୋକ ଜାଣିନଥିବେ ଏଇଟା କାଗଜ ମେଢ଼ ଭଳି।
17-18 ବର୍ଷ ହେଲା କାମ କଲିଣି ମେଢ଼ କାମ। ଏ ବର୍ଷ ମେଢ଼ର ଚାହିଦା ଜୋରରେ ଅଛି। ବିଶେଷ କରି ଧଳା ସିଲଭର କଲର୍ର ମେଢ଼ ଚାହିଦା ଜୋରରେ ଅଛି। ଆଉ ମୋର ଏଇ ମେଢ଼ ବେଶୀ କରି ଡିଷ୍ଟ୍ରିକ୍ଟ ବାହାରକୁ ଯାଉଛି। ଆମର କେନ୍ଦ୍ରାପଡ଼ା, ବ୍ରହ୍ମପୁର, ଢେଙ୍କାନାଳ, ଯାଜପୁର ଏଇସବୁ ଡିଷ୍ଟ୍ରିକ୍ଟ ବେଶୀ ମେଢ଼ ଯାଉଛି ଏ ବର୍ଷ।
ଅନ୍ୟ ମେଢ଼ମାନଙ୍କଠାରୁ କାଗଜ ମେଢ଼ ଯଥେଷ୍ଟ କମ୍ ଖର୍ଚ୍ଚରେ ହୋଇଥାଏ। ତେଣୁ ଏବର୍ଷ ମଧ୍ୟ ବିଭିନ୍ନ ଜିଲ୍ଲାରୁ ବହୁ ମେଢ଼ ପାଇଁ ବଇନା ଥିବାରୁ କାରିଗରମାନଙ୍କୁ କାମରେ ଫୁର୍ସତ ନାହିଁ। ଚଳିତ ବର୍ଷ ପୂର୍ବ ବର୍ଷମାନଙ୍କଠାରୁ ବେଶ୍ ଅଧିକ କାଗଜ ମେଢ଼ର ଚାହିଦା ଥିବା କାରିଗର କହିଛନ୍ତି। ଏପଟେ ଏହି କାଗଜ ମେଢ଼ ସବୁ ଏଭଳି ତିଆରି ହେଉଛି, ଏହା ମାଙ୍କ ପାଖରେ ଲାଗି ହେଲେ ଓ ସେଥିରେ ଲାଇଟ୍ ପଡ଼ିଲେ ତାହା ଚାନ୍ଦି ମେଢ଼ ସଦୃଶ ଦେଖାଯିବ ବୋଲି ଗ୍ରାହକ ପୂଜା କମିଟିର ସଦସ୍ୟ କହିଛନ୍ତି।
ମୁଁ ଆଞ୍ଚଳିକ ଦୁର୍ଗା ପୂଜା କମିଟିର ଜଣେ ମେମ୍ବର। ଦୀର୍ଘ 15 ବର୍ଷ ହେଲା ଆମର ଅନୁଷ୍ଠାନ ଆରମ୍ଭ ହେବା ପରଠାରୁ ପ୍ରତିବର୍ଷ ଆମେ ଏଇଠୁ ମେଢ଼ ନେଉଛୁ। ଆଙ୍କର ମେଢ଼ ଅତ୍ୟନ୍ତ ଉଚ୍ଚକୋଟୀର ହୁଏ ଏବଂ ସମସ୍ତଙ୍କର ପ୍ରଶଂସା ମଧ୍ୟ ମେଢ଼ ପ୍ରତି ରହିଥାଏ ଏବଂ ମାଆଙ୍କର ମୂର୍ତ୍ତି ମେଢ଼କୁ ବହୁତ ସୁନ୍ଦର ଭାବରେ ସିଏ ମେକଅପ୍ କରି ଦେଇଥାନ୍ତି। ସେଥିପାଇଁ ସମସ୍ତେ ପସନ୍ଦ କରନ୍ତି।
Bureau report, news one.